କେତେ ମହାମନ୍ତ୍ରୀ ଏ କଂସ ଯଦି ଗୋଡ଼କେ ଆଦରି ଦେବା, ଇ ମ୍ୟାଟ ରକତ ଉକଲାବା। ମତେ ଉପରେ ଥାଇକରି ଡରଉଛେ, କହୁଛେ ବହେନର ଅଷ୍ଟମ ଗରବର ଛୁଆ ତତେ ମାରବା। ମଙ୍ଗଳ ଚାହୁଁଛୁ କି ଅମଙ୍ଗଳ ଚାହୁଁଛୁ?
ଏଇଟା ଗୋଟେ କେନ୍ତା କଥା ପଚରଉଛ ଭାଇ?
ମୁଇଁ ଆଜି ତକ ମୋର ବୁଆ ଉଗ୍ରସେନକେ କିଛି ନାଇଁ ମାଗିଛି, ଆଜ ମାଗଲି। ଆଉ ମାଗୁ ମାଗୁ ଇ ମୁକୁଟଟା ମାଗିନେଲି। ମୁଇଁ ଆଜ ମଥୁରା ରଜା, ତୁଇ ମୋର ବହେନ।
ଭାଇ।
ଏ ମଥୁରାର ରାଜକୋଷରେ ଯେନ୍ ସମ୍ପତ୍ତି ଅଛି, ଏଥି ଇ ସମ୍ପତ୍ତି ନେ ତୋର ବି ଭାଗ ଅଛି।
ଭାଇ।
ମହାମନ୍ତ୍ରୀ, ସେନାପତି, ଚାଣୁର, ମୁଷ୍ଟିକ, ରାଜକୋଷରୁ ଆନ, ମୋର ବହେନ ଦେବକୀକେ ସୁନା ରୂପା ପାଟ ବସ୍ତ୍ର ସବୁ ଦିଅ। ତାର ଭାଗଟା ତାର। ତୁଇ ତ ମୋର ବଡ ବହେନ, ତୋର ସାନ ଭାଇ ମୁଇଁ ଛୋଟ ଭିକ୍ ଗୁଟେ ମାଗମି, ଯେନ୍ ଭିକଟା ମାଗମି ତୁଇ ଖୁସି ନେ ଦେବୁ ତ?
ଭାଇ। ଭାଇ, ତମେ ତ ଇହାଦେ।
କଂସାସୁର ବୀର କଂସାସୁର, କଂସାସୁର କଂସାସୁର, କଂସାସୁର କଂସାସୁର। ସଖା ମହାରାଜ, ମହାରାଜ, ରାଜା ଉଗ୍ରସେନ, ଇଆଡ଼େ ଦେଖ। ଉଗ୍ରସେନ ରାଜା, ଇଆଡ଼େ ମୁଇଁ ରାଜା, ମୁଇଁ ପ୍ରଜା, ମୁଇଁ ଯାହା କହିବି ତୁଇ ତାହା କରବୁ।
କେନ୍ତା କଥା କହୁଛି ରେ ପୁଅ? ତୁଇ ରଜା ହେଲୁ ବୋଲି ମୋର୍ ଉପରେ ତୁଇ ଶାସନ କରବୁ? ଇଟା କାଇଁ ପୁଅ ପରୀକ୍ଷା ବୋଲେ ତୋତେ ଭାଇ ବୋଲବେ?
ଶୁଣ ଉଗ୍ରସେନ, ଯେତେବେଳେ ଉପରେ ଥାଇକରି ମତେ କହିଲା, ଦେବଋଷି ନାରଦ ବି ମତେ କହିଲେ, ତୁଇ ମୋର ବୁଆ ନିସି, ଦୁର୍ମିଳା ଅସୁର ମୋର ବୁଆ। ଏ ଉଗ୍ରସେନ,
ଏସବୁ ମିଛ ହେ ରେ ପୁଅ।
ହଁ, ମିଛ ମିଛ।
ସବୁ ମିଛ ହେ।
ମୋর ମା ଗାଧି ଯାଇଥିଲା ଯମୁନା ନଦୀକେ, ତୁଇ ରଜା ପରେ ମୋর ମାକେ ସୁରକ୍ଷା ଦେଇ ନାଇଁ ପାରଲୁ। ଦୁର୍ମିଳା ଅସୁର ଆସିକରି ତୋର ଉଗ୍ରସେନର ରୂପ ଧରିକରି ମୋর ମାକେ ଅସତୀ କରିଦେଲା। ମୁଇଁ ଆଜ ଯା ରାଜ।
मोर दिल ला को छुआवे नहीं, तोर बिन कछु सुहावे नहीं। मोर दिल ला को छुआवे नहीं, तोर बिन कछु।